କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ଗୋପବନ୍ଧୁ କ୍ରିକେଟ ଏକାଡେମୀ ଆଞ୍ଚଳିକ ସ୍ତରରେ ଥିବା ଛୋଟ ଛୋଟ ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେମାନଙ୍କୁ ଭବିଷ୍ୟତରେ ଜଣେ ଜଣେ ଭଲ କ୍ରୀଡ଼ାବିତ୍ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଓ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅଧୀନ ଗମୁଠାରେ ଏକ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ କରିଛି। ଇନ୍ଦୁପୁର ସରପଞ୍ଚ ପ୍ରଦୀପ ରଞ୍ଜନ ସୁତାର ଫିତା କାଟି ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବିରୂପା ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତଥା କେନ୍ଦ୍ରାପଡ଼ା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଓ ତ୍ରିଲୋଚନ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା କ୍ଷେତ୍ରରେ ଏ ଅଞ୍ଚଳର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସଭାପତି ଅବିନାଶ ରାଉତ, ସମ୍ପାଦକ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ କୋଷାଧ୍ୟକ୍ଷ ହିମାଂଶୁ ରାଉତଙ୍କ ବଳିଷ୍ଠ ସହଯୋଗ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ଶିବିରରେ ବ୍ରହ୍ମପୁରର NIS cricket coach Biswabandhu Padhi ଓ ରାଉରକେଲାର ହିମାଂଶୁ ପରିଡ଼ା ପ୍ରଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେଖର କୁମାର ମଲ୍ଲିକ, ଗୋଳଖ ସାହୁ, ଦେବକାନ୍ତ ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ଭାଗ୍ୟଧର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଣ୍ଡ ପରିଚୟ ଦେବା।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ କ୍ରୀଡ଼ା ଆରମ୍ଭ କରାଯାଇଛି, କ'ଣ କହିବେ?
ନିଶ୍ଚିତ ଭାବେ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ଏକ ସାଧୁ ଉଦ୍ୟମ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ଗୋପବନ୍ଧୁ କ୍ରିକେଟ ଏକାଡେମୀ ଯେଉଁ ଅଛି, ତାର ସେକ୍ରେଟାରୀ ପ୍ରଫୁଲ୍ଲ ବାବୁଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ଏଇ ଯେଉଁ ଶିବିରକୁ ଆୟୋଜନ କରିଛନ୍ତି, ତାଙ୍କ ପରଦା ପଛରେ ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି କି ବିଭିନ୍ନ ପ୍ରକାର ସପୋର୍ଟ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଅଞ୍ଚଳର ପ୍ରତିଭା ବିକଶିତ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ମୁଁ ପିଲାମାନଙ୍କୁ, ଯେଉଁମାନେ ଆଜି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁ 8 ଦିନ ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିବ, ସେ ନିଶ୍ଚିତ ଭାବେ ତାର ପୂର୍ଣ୍ଣ ଫାଇଦା ଯେତେ ସମ୍ଭବ। ସାର୍ କହୁଛନ୍ତି ଯେ ମୋତେ ଯେତେ କ୍ରସ୍ କୋଶ୍ଚିନ୍ କରିବ, ଯେତେ ପ୍ରକାର ମନରେ ଭାବନା ଅଛି ସବୁ ମୋ ପାଖରେ ପ୍ରକାଶ କର, ଆଉ ତାର ଉତ୍ତର ମୁଁ ନିଶ୍ଚିତ ତୁମ ସହିତ ରଖିବି। ମୁଁ ମଧ୍ୟ ଆଶା କରିବି, ଯେଉଁମାନେ ଆଜି ପ୍ରଶିକ୍ଷଣ ଶିବିରରେ ଯେଉଁ ଛାତ୍ରମାନେ ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବେ 8 ଦିନରେ ବହୁତ ମୂଲ୍ୟବାନ ଟିପ୍ସ ଆମର ପ୍ରଶିକ୍ଷକ ସୁଦୂର ବ୍ରହ୍ମପୁର ଆସିଥିବା ପ୍ରଶିକ୍ଷକଙ୍କ ଠାରୁ ନିଶ୍ଚିତ ଭାବେ ଗ୍ରହଣ କରିବେ। ତେଣୁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ଅଞ୍ଚଳ ପାଇଁ, ଆମ ପ୍ରତିଭା ବିକଶିତ କରିବା ପାଇଁ।
ଧନ୍ୟବାଦ।
Jyotirmay Das, Kendrapara tennis ball cricket association secretary, Kendrapara ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରୀ। ମୁଁ ଆଜି ଗୋପବନ୍ଧୁ କ୍ରିକେଟ ଏକାଡେମୀ ତରଫରୁ ଅନୁଷ୍ଠିତ ସେ ଏଇ ସମର କୋଚିଂ କ୍ୟାମ୍ପକୁ ମୁଁ କ୍ରିକେଟ ଏକାଡେମୀର ଯେଉଁ ଅନୁଷ୍ଠିତ ହେଉଥିଲା, ମୁଁ ଆଜି ଉପସ୍ଥିତ ରହିଥିଲି। ମୁଁ ଏଠି ଦେଖିଲି, ଏଠି ବହୁ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍ତି କ୍ରିକେଟ ଖେଳର ବିକାଶ ପାଇଁ ଏବଂ କ୍ରିକେଟ ଖେଳ କେମିତି ଆଗକୁ ଯିବ, ସେଥିପାଇଁ ଗୋପବନ୍ଧୁ କ୍ରିକେଟ ଏକାଡେମୀ ବହୁତ ପ୍ରୟାସ ଜାରି ରଖିଛି। କେନ୍ଦ୍ରାପଡ଼ା କ୍ରିକେଟ ଆସୋସିଏସନ୍ ସହିତ ଗୋପବନ୍ଧୁ କ୍ରିକେଟ ଏକାଡେମୀର ମଧ୍ୟ ସଂଯୋଗ ରହିଛି। ଏଠୁ ବହୁ ପିଲା ଓଡ଼ିଶା ତରଫରୁ ଖେଳିବାର ମଧ୍ୟ ସୁଯୋଗ ପାଇଛନ୍ତି। ସେଥିପାଇଁ ବଡ଼ ସୌଭାଗ୍ୟର ବିଷୟ। ଯାହା ହଉ, ଏଠି ପ୍ରଫୁଲ୍ଲ ବାବୁ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଏଠି ଆଟମୋସ୍ଫିୟର ସୁନ୍ଦର ଭାବରେ ଏକ ପ୍ରାକୃତିକ ପରିବେଶ ଭିତରେ ଆରମ୍ଭ ହେବାକୁ ଯାଉଛି। ନେଟ୍ସ ମଧ୍ୟ ଠିକ୍ ଅଛି, ଗ୍ରାଉଣ୍ଡ ମଧ୍ୟ ଠିକ୍ ଅଛି। କୋଚ୍ ଯିଏ ଅଛନ୍ତି ବିଶ୍ୱବନ୍ଧୁ ପାଢ଼ୀ, ସେ ଓଡ଼ିଶାର ବିଶିଷ୍ଟ କୋଚ୍ କହିଲେ ଅତ୍ୟୁକ୍ତି ହେବନି, କାରଣ ସେ ବହୁ ଏକ୍ସପିରିଏନ୍ସ ରହିଛି ତାଙ୍କର। ଅନ୍ୟ ଟିମ୍ରେ ମଧ୍ୟ, ରଣଜୀ ଟିମ୍ରେ ସେ ଫିଲ୍ଡ କୋଚ୍ ଭାବରେ ଦାୟିତ୍ୱ ନେଇଥିଲେ। ତାଙ୍କ ଅନୁସାରେ ଏଠି ମଧ୍ୟ କୋଚିଂ କ୍ୟାମ୍ପ ଚାଲୁ ରହିବ। ଅନ୍ୟ ଜଣେ କୋଚ୍ ମଧ୍ୟ ଆସି ପହଞ୍ଚିବେ, ହିମାଂଶୁ ପରିଡ଼ା, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି, ଏହି ଗୋପବନ୍ଧୁ କ୍ରିକେଟ ଏକାଡେମୀରେ ଯେଉଁମାନେ ଏଠି ଯୋଗ ଦେଇଛନ୍ତି ଯେଉଁ ସମର କୋଚିଂ କ୍ୟାମ୍ପରେ, ସେମାନେ ସଫଳ ହେବେ ଏବଂ ଭବିଷ୍ୟତରେ କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା ଏବଂ ଭାରତବର୍ଷର ପ୍ରତିନିଧିତ୍ୱ କରିବା ସୁଯୋଗ ପାଇବେ ବୋଲି ମୁଁ ଆଶା ରଖୁଛି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।